ମହଙ୍ଗା ମାଡ଼ରେ ସାଧାରଣ ଲୋକ ହନ୍ତସନ୍ତ ହେଉଥିବା ବେଳେ ରାଜଧାନୀରେ 120 ଟଙ୍କା ଛୁଇଁଲା ଟମାଟୋ ଦର। କଟକରେ ବି ଟମାଟୋ କିଲୋ 120 ଟଙ୍କାରେ ବିକ୍ରି ହେଉଛି। କିଛି ଦିନ ହେଲା ଆକାଶ ଛୁଆଁ ହୋଇଛି ଟମାଟୋ। ବାତ୍ୟା ଭୟରେ ଯୋଗାଣ ବନ୍ଦ ହୋଇଥିବାରୁ ଦର ଏବେ ଆକାଶ ଛୁଆଁ ରହିଛି। ନାସିକ ଓ ରାୟପୁରରୁ ଟମାଟୋ ଯୋଗାଣ ବନ୍ଦ ହେବା ଯୋଗୁଁ ଦର 120 ଟଙ୍କାରେ ପହଞ୍ଚିଛି। ଗୋଟିଏ ସପ୍ତାହ ଧରି 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 120 ଟଙ୍କା ହୋଇଯାଇଛି ଟମାଟୋର ଦାମ। ମାତ୍ର 2 ମାସ ତଳେ ଚାଷୀ ଅଭାବୀ ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା, କିନ୍ତୁ ଏବେ ପୁରା ଓଲଟି ଯାଇଛି ସ୍ଥିତି। ରାଜ୍ୟରେ ଏବେ ଟମାଟୋ ଉତ୍ପାଦନ ହେଉନି, ବାହାର ରାଜ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛନ୍ତି ବ୍ୟବସାୟୀ। ରାଜ୍ୟ ବାହାରୁ ଆସୁଥିବାରୁ ନିୟନ୍ତ୍ରଣ ବାହାରକୁ ଆସିଯାଇଛି ଦର। ଟମାଟୋ ଏବେ ନୀତିଦିନିଆ ଆବଶ୍ୟକ ପରିବା ହୋଇଯାଇଛି, ତେଣୁ ଏପରି ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କୁ ବାଧୁଛି। ଉଚ୍ଚା ଦାମ ଯୋଗୁଁ ଅଳ୍ପ ପରିମାଣର ଟମାଟୋ କିଣି କାମ ଚଳାଇ ନେଉଛନ୍ତି ଗ୍ରାହକ। ଏପରିକି ବଜାରକୁ ମଧ୍ୟ ଅଧିକ ପରିମାଣର ଟମାଟୋ ଆସୁନାହିଁ। ଅଳ୍ପ କିଛି ପରିବା ଦୋକାନୀ ଟମାଟୋ ରଖୁଥିବା ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ପରିବା ବଜାରରେ ନିଆଁ ଲାଗିଯାଇଛି। ସବୁ ପରିବା ଦର ବୃଦ୍ଧି ପାଇବାରେ ଲାଗିଛି। ପରିବା ଦର ବଢ଼ିବା ସାଙ୍ଗକୁ ଆମିଷ ବଜାରରେ ମଧ୍ୟ ନିଆଁ। କ୍ରମାଗତ ଭାବେ ବଢ଼ି ବଢ଼ି ଚାଲିଛି ଆମିଷ ଦର। କଟକ ଓ ଭୁବନେଶ୍ୱରରେ 2ରୁ 3 ମାସ ହେଲାଣି ହୁ ହୁ ହୋଇ ବଢ଼ୁଛି ଆମିଷ ଦର। ମାର୍କେଟରେ ଚିକେନ କିଲୋ 260ରୁ 280 ଟଙ୍କା ରହିଛି। କୁକୁଡ଼ାଙ୍କ ଖାଦ୍ୟ ଦର ସହ ଚିଆଁ ଦର ବୃଦ୍ଧି ଯୋଗୁଁ ରେଟ୍ ବଢ଼ୁଛି। ଫଳରେ ଅଧିକ ଦରରେ ଚିକେନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ, ଯାହା ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ମନୀଷା ଯୋଡ଼ି ହେଉଛନ୍ତି, ସମ୍ବଲପୁର ବିଷ୍ଣୁ ଦ୍ୱିବେଦୀ। ତେବେ ମନୀଷା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କେବଳ ପରିବା ନୁହେଁ, ଆମିଷ ଦର ମଧ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି। ଚିକେନ କିଲୋ ପିଛା 280 ଟଙ୍କାରେ ପହଞ୍ଚିଲାଣି। ତେବେ ଏହାର ପ୍ରଭାବ କେବଳ ଗ୍ରାହକ ନା ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡୁଛି?
ନିଶ୍ଚିତ ଭାବରେ ଲିପି, ଆମେ ଯେଉଁଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ମୁଁ ଅଛି ଏବେ 1 ନମ୍ବର ପରିବା ବଜାରରେ, ଭୁବନେଶ୍ୱର 1 ନମ୍ବର ପରିବା ମାର୍କେଟରେ ଅଛି ମୁଁ। ବର୍ତ୍ତମାନ ପରିବାର ଦର ଯେଉଁଭଳି ଭାବରେ ବଢ଼ିଛି ଏବଂ ସବୁଠୁ ଯଦି ବେଶୀ ପ୍ରଭାବିତ ହେଇଛି କେଉଁ ପରିବା, ତାହେଲେ ତାହା ହେଉଛି ବିଲାତି ବା ଟମାଟୋ, ଯେଉଁଟା ଆମେ କହୁଛନ୍ତି। ଟମାଟୋର ଦାମ ବର୍ତ୍ତମାନ ଯଦି ଆମେ ଦେଖିବା 100 ଟଙ୍କା କିଲୋ ଅଛି। ତେବେ ସବୁଠୁ ରୋଚକ କଥା ଆମେ ଏବେ ମାର୍କେଟରେ ଆସି ଏଇଟା ଦେଖିଲୁ କି ଲୋକମାନଙ୍କୁ ଗ୍ରାହକମାନେ ଆଉ 100 ଟଙ୍କା କହୁନାହାନ୍ତି ଟମାଟୋର ଦାମ, ବରଂ ଅଧ କିଲୋ ହିସାବରେ କହୁଛନ୍ତି, କାରଣ ଲୋକମାନେ 100 ଟଙ୍କା ଶୁଣି ଦୋକାନ ପାଖରୁ ଡରି ଚାଲି ଯାଉଛନ୍ତି। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ମାର୍କେଟରେ ପରିବା ଟମାଟୋର ଦାମ 100ରୁ 120 ଟଙ୍କା ପର୍ଯ୍ୟନ୍ତ ରହିଛି। ଯେଉଁଭଳି ଭାବରେ କଥା ଅସାନି କଥା କୁହନ୍ତୁ, ବାତ୍ୟା ଅସାନି ପ୍ରଭାବରେ କିଛି ମାତ୍ରାରେ ପରିବାର ରେଟ୍ ବଢ଼ିଯାଇଛି ଏବଂ ତା ପୂର୍ବରୁ ପେଟ୍ରୋଲ ଡିଜେଲର ଦର ବଢ଼ି ମଧ୍ୟ ପରିବାର ଦରକୁ ବହୁତ ଭାବରେ ପ୍ରଭାବିତ କରିଥିଲା। ବର୍ତ୍ତମାନ ସମୟରେ ପରିବା ମାର୍କେଟରେ ପରିବାର ଦର ବହୁ ଉଚ୍ଚ ରହିଛି ଏବଂ ଯଦି ତା ଭିତରେ ଦେଖିବା ଟମାଟୋର ଦାମଟି ସବୁଠୁ ଅଧିକା ରହିଛି। ତେବେ ଆମେ ବେପାରୀଙ୍କ ସହିତ କଥା ହେବା କି କ'ଣ ସମସ୍ୟା ରହୁଛି, କ'ଣ ପାଇଁ ବର୍ତ୍ତମାନ ପରିବାର ଦର ଧୀରେ ଧୀରେ ବଢ଼ୁଛି ଏବଂ ଟମାଟୋର ଦର ବର୍ତ୍ତମାନ ଯାହା 40-50 ଟଙ୍କା ଭିତରେ ରୁହେ, ବର୍ତ୍ତମାନ ଆସି 100 ଟଙ୍କାରେ ପହଞ୍ଚିଛି। ତେବେ ଆଜ୍ଞା, କ'ଣ କହିବେ, ଟମାଟୋର ଦାମ ବର୍ତ୍ତମାନ 100 ଟଙ୍କା, କ'ଣ ପାଇଁ ବଢ଼ୁଛି ଏମିତି ଟମାଟୋର ଦାମ?
ଟମାଟୋ ଆଜ୍ଞା, ଏଇଟା ହେଉଛି ଗୋଟେ ରେଗୁଲାର ପରିବା। କିଛି ନହେଲେ ବି ବାଇଗଣ, ପୋଟଳ, ଯେତେ କଞ୍ଚା ପରିବା ଅଛି, କିଛି ନହେଲେ ବି ଯଦି ଟମାଟୋ, ଆଳୁ, ପିଆଜ ଅଛି, ତାହେଲେ ଜାଣନ୍ତୁ ଯେ ଘରେ ଆମର ସବୁ ପରିବା ଅଛି। ସେଥିସକାଶେ ଟମାଟୋ ଟିକେ ରେଟ୍ ଅଧିକା ହେଉଛି, କାହିଁକିନା ସର୍ଟେଜ୍ ହେଇଯାଉଛି ମାଲେ। ବାଧ୍ୟରେ କହିବାକୁ ପଡ଼ୁଛି ଅଧ କିଲୋ ରେଟ୍। କିଲେ ରେଟ୍ କହିବାକୁ ମାନେ ତେଣୁ ସଙ୍କୁଚ ଲାଗୁଛି। କିଲେ ରେଟ୍ କହିଲେ ମାନେ ପଳଉଛନ୍ତି ଘରେ, ଆସୁଛନ୍ତି ସେମିତି କ୍ୱଚିତ।
ତେବେ ଯେଉଁଭଳି ଭାବରେ ପରିବା ବଜାରରେ ପରିବାର ଦାମ ବଢୁଛି, ଗ୍ରାହକ ମଧ୍ୟ
ଯେ କେମିତି ଗୋଟେ କେଜି ବଦଳରେ ଅଧା କେଜିର ରେଟ୍ କହୁଛନ୍ତି ବ୍ୟବସାୟୀ, କିନ୍ତୁ ଏସବୁ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ସେମାନେ ଅଧା କେଜିର ରେଟ୍ ଶୁଣିବା ପରେ ସେମାନଙ୍କର ଟମାଟୋ ନେବାର ଯେଉଁ ପରିମାଣ କେତେ ରହୁଛି, ଏହା ବ୍ୟବସାୟୀଙ୍କଠୁ ଆପଣ ପଚାରି ବୁଝିବେ କି?
ନିଶ୍ଚିତ। ଯଦି ଭାଇନା ଆମେ ଦେଖିବା, ଆପଣ ଅଧ କେଜି ରେଟ୍ରେ ବର୍ତ୍ତମାନ ବିକୁଛନ୍ତି 50 ଟଙ୍କା କହିକି, ଗ୍ରାହକ କିଛି ଆସୁଛନ୍ତି, ଜିନିଷ ନେଉଛନ୍ତି, ଟମାଟୋ ନେଉଛନ୍ତି?
ହଁ, ଆସିକି ନେଉଛନ୍ତି, ଏ କ୍ୱଚିତ ନେଉଛନ୍ତି। ଏଠି 20-30ଟା ବିଲାତି ବିକା ହେବା କଥା, ଏ 5-10ଟା ବିକା ହେଉନି। ଏତେ ରେଟ୍ ନେବ କିଏ? ଯାହାର ଯାହା ଦରକାର ଅଳ୍ପ ଅଳ୍ପ ନେଉଛନ୍ତି।
ନିଶ୍ଚିତ ଭାବରେ ଲିପି, ଯେଉଁଭଳି ଭାବରେ ସେ କହୁଥିଲେ, ଆଗରୁ 5-10 ବସ୍ତା ବିଲାତି ବିକ୍ରି ହେଉଥିଲା, ବର୍ତ୍ତମାନ ସମୟରେ ତା 2 ବସ୍ତାରେ ପହଞ୍ଚିଛି। 2 ବସ୍ତା ବି ବିଲାତି ବିକିବା କଷ୍ଟ ହେଇଯାଉଛି। ଯାହାର ଅତି ଆବଶ୍ୟକ ପଡ଼ୁଛି ସେଇଭଳି ଗ୍ରାହକ ହିଁ ଆସି କେବଳ ବଜାରରୁ ବିଲାତି କିଣୁଛନ୍ତି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ବର୍ତ୍ତମାନ ବିଲାତି କିଣିବା 100 ଟଙ୍କା କିଲୋ ପ୍ରତି ଦର ଦେଇ ସମ୍ଭବ ହେଉନି। ଲିପି,
ଯଦି ଆମେ ଆଲୋଚନା କରିବା ଯେ ଏହାର ପ୍ରଭାବ କେବଳ ଖାଉଟିଙ୍କ ଉପରେ ନୁହେଁ, ବ୍ୟବସାୟୀଙ୍କ ଉପରେ ମଧ୍ୟ ପଡ଼ୁଛି, କାହିଁକି ନା ସେତିକି ପରିମାଣର ଟମାଟୋ ମଧ୍ୟ ବିକ୍ରି ହୋଇପାରୁନାହିଁ ରେଟ୍ ବଢ଼ିବା କାରଣରୁ।